ଗୋହତ୍ୟା ନିରୋଧ ବିଲ୍ ଏ ଯେଉଁ ନୂଆ ସରକାର ଆସିଲା ପରେ ଆମେ ଯେଉଁ ନୂଆ ଗୋଟେ ବର୍ତ୍ତମାନ ଯେଉଁ ଗୋସେବା ଗୋରକ୍ଷା ନିରୋଧନ ଏବଂ ସଂରକ୍ଷଣ ଆଇନ 2024 ତିଆରି କରିଥିଲୁ ଏବଂ ତାଙ୍କୁ ପ୍ରାଇଭେଟ୍ ମେମ୍ବର ବିଲ୍ ହିସାବରେ ସନ୍ତୋଷ ଖଟୁଆଙ୍କୁ ଦେଇଥିଲୁ, ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଏବଂ ସେ ବିଲ୍ ବି ଏବେ 3 ତାରିଖ ଦିନ ସଂରକ୍ଷିତ ହେଇ ତା ତାରିଖ ଏବଂ ସେଟା ପାସ୍ ହେବ ବୋଲି ଆମକୁ ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି। ପାସ୍ କରିବେ ଏବଂ ନୂଆ ଆଣିବେ। ଯେଉଁ ଇଏ ନୂଆ ଆଇନ ଅଛି, ତା ଦେହରେ ଆଜ୍ଞା 5 ବର୍ଷ, 10 ବର୍ଷ ସଶ୍ରମ କାରାଦଣ୍ଡ, 5 ଲକ୍ଷ ଟଙ୍କା ଜୋରିମାନା ଅଛି ଗୋ ହତ୍ୟା ପାଇଁ। ଗୋ ଚାଲାଣ ପାଇଁ 7 ବର୍ଷ କାରାଦଣ୍ଡ ଏବଂ 3 ଲକ୍ଷ ଟଙ୍କା ଜୋରିମାନା ଅଛି। ଗୋ ଅତ୍ୟାଚାର ବି ମଧ୍ୟ 3 ବର୍ଷ 7 ବର୍ଷ କାରାଦଣ୍ଡ ଅଛି। ତ ଏସବୁ ଜିନିଷ ଆସିବାର ଅଛି ନିୟମ ତା ପୂର୍ବରୁ। ଏବଂ ଆମର ଦାବି ଅଛି ଯେ ଯେଉଁ ଯେଉଁ ଜାଗାରେ ଗୋହତ୍ୟା ଇଏ ହେଉଛି ତାକୁ ବର୍ତ୍ତମାନ ତ ଗୋହତ୍ୟା ନିରୋଧ ଅଛି ନା ଆମର ବର୍ତ୍ତମାନ ବି ଯେଉଁ 1960 ଅଛି, ପ୍ରିଭେନ୍ସନ୍ କାଉନସିଲ୍ 1960, ତା ଅନୁସାରେ ଦଣ୍ଡବିଧି ସିନା ନାହିଁ, କିନ୍ତୁ ବନ୍ଦ ତ ଅଛି, ମାନେ ବନ୍ଦ କରିବାର ତାର ବିଧି ଅଛି, ଆମର ଇଏ ଅଛି। ତେଣୁ ତାକୁ ସବୁ ମାନେ ବନ୍ଦ କରିବା କଥା। କିନ୍ତୁ ଯେହେତୁ ଦଣ୍ଡବିଧି ବହୁତ କମ୍ ଅଛି, ତାକୁ ଦେଇକିରି ଦୋଷୀମାନେ ଖସି ଯାଉଛନ୍ତି। ତେଣୁ ୟା ଦେହରେ ଆମର ହେଉଛି ସାରା ଓଡ଼ିଶା ସାରା ଗୋସେବକମାନେ ଲାଗିଛନ୍ତି ଏବଂ ହେଉଛି ଯେଉଁଠି ପର୍ଯ୍ୟନ୍ତ ଧରୁଛନ୍ତି। ଆଉ ଗୋଟେ କଥା ଆଜ୍ଞା, ଏ ଯେଉଁ ଆଜି ଯେଉଁ ଧରା ହେଲେ, ଡାଳଖାଇ ମନ୍ଦିର ଧରା ହେଲେ, ଆଜ୍ଞା ବାଂଲାଦେଶୀ ମୁସଲମାନ। ଗୋଟେ ଆମ ଓଡ଼ିଆ ଲୋକ ଗୋଟେ ସଜାଗ ହୁଅନ୍ତୁ ଓ ବାଂଲାଦେଶୀ ମୁସଲମାନଙ୍କୁ କେଉଁଠି ଘର କାମ ଦିଅନ୍ତୁ ନାହିଁ। ଆଉ ଘର କାମ ଯେଉଁଠି ସେ ନେଲେ ସେଠି ଆଜ୍ଞା ରହିଲେ, ସେଠି ଗୋମାଂସ ଆଣିକି ଯେଉଁଠି ଖାଇଲେ ସେଠି। ଆଉ ଯେଉଁଠି ଧରା ହେଇଥିଲା ବାଂଲାଦେଶୀ ମୁସଲିମ, ଆଉ ସେମାନେ ଆସିକିରି ଆମ ଓଡ଼ିଆ ଲୋକଙ୍କର ହେଉଛି ପୁରା ପେସା ବି ଖାଇଦେଲେ, ଏଇଟା ଆମ ଗୋମାତାଙ୍କୁ ବି ମାରିକିରି ଖାଇଲେ। ଯେଉଁଠି ଯେଉଁ ଜାଗାରେ ଇଏ ହେଉଛି, ଝାରପଡ଼ାରେ ବି ବର୍ତ୍ତମାନ ଗୋହତ୍ୟା ଚାଲିଛି। ବର୍ତ୍ତମାନ ଯେଉଁ ଯେଉଁ ଜାଗାରେ ଗୋହତ୍ୟା ବର୍ତ୍ତମାନ ହେଉଛି, ସରକାର ନିହାତି ଆକ୍ସନ୍ ମୋଡ଼କୁ ଆସିବା ଦରକାର। ଆମ ଭୁବନେଶ୍ୱର ବର୍ତ୍ତମାନ ବଡ଼ ବଡ଼ କଂସେଇଖାନା ଚାରି ପାଞ୍ଚଟା ଚାଲିଛି। ଯଦୁପୁର କଂସେଇଖାନା, ଝାରପଡ଼ାରେ କଂସେଇଖାନା ଚାଲିଛି, ପିପିଲିର ଦାନଗୋହିରେ ଚାଲିଛି କଂସେଇଖାନା, ଆମର ହେଉଛି ପ୍ରଶାନ୍ତି ବିହାରରେ ଚାଲିଛି ଏଠି। ତେଣୁ ଏଇଟା ତୁରନ୍ତ ବନ୍ଦ ହେବା ଦରକାର।